ହସୁଛି ଅଳପ, କାନ୍ଦୁଛି ବେଶୀ, ହସୁଛି ଅଳପ, କାନ୍ଦୁଛି ବେଶୀ। ଏଠି ବାଟ ଅଛି, ଠିକଣା ନାହିଁ, ସେଇ ବାଟେ ସାଜି ବାଟଇ ମୁହିଁ। ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ, ହସୁଛି ଅଳପ, କାନ୍ଦୁଛି ବେଶୀ। କୋଟିଏ ତାରକା ସେ ନୀଳ ଗଗନେ, ତଥାପି ଅନ୍ଧାର ଏଇ ମୋ ଜୀବନେ। କୋଟିଏ ତାରକା ସେ ନୀଳ ଗଗନେ, ତଥାପି ଅନ୍ଧାର ଏଇ ମୋ ଜୀବନେ। ଦୁଃଖର ଅନ୍ଧାରେ ସୁଖର ଦୀପ, ଦୁଃଖର ଅନ୍ଧାରେ ସୁଖର ଦୀପ ଜଳୁଛି ଅଳପ, ଲିଭୁଛି ବେଶୀ, ହସୁଛି ଅଳପ, କାନ୍ଦୁଛି ବେଶୀ, ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ।
ସେ କି ଘଟିଗଲା ମୋ ରାଜପ୍ରାସାଦରେ? ସତେ କଣ, ସତେ କଣ ମୋ ଜାନକୀ କଳଙ୍କିନୀ? ଆଉ ସତେ କଣ ଅପବିତ୍ର ଏ ସୂର୍ଯ୍ୟ ବଂଶ? ହେଲେ ନା, ବିଶ୍ୱାସ ଯେ ନ ହୁଏ ମନରେ। ନା ନା, ବିଶ୍ୱାସ ଯେ ନ ହୁଏ ମନରେ। କିନ୍ତୁ ସ୍ୱର୍ଗେ ରହି ଦେଖ ପିତା, ଦେଖ ତୁମ ସୂର୍ଯ୍ୟ ବଂଶର କୀର୍ତ୍ତି କଳାପ। କିପରି କିପରି ପ୍ରଜାନୁରଞ୍ଜନ ରାମକୁ ନିନ୍ଦା ଅପନିନ୍ଦା ଶୁଣାଉଛନ୍ତି ଅଯୋଧ୍ୟାବାସୀ। ହେଲେ ମୁଁ କି କରିବି, କିଛି ନ ଦିଶୁଛି ବୁଦ୍ଧି ପିତା। ମୁଁ ଯେ କି କରିବି, କିଛି ନ ଦିଶୁଛି ବୁଦ୍ଧି, ନ ଦିଶୁଛି ବୁଦ୍ଧି, ନ ଦିଶୁଛି। କି ଲାଗି ହେଲା।
ହେଲେ ନା, ମୁଁ ମୋ ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ମୋ ପ୍ରାଣପ୍ରିୟା ସୀତାକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ହେଲେ ତୁ ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ପାରିବୁ ନାହିଁ, ପାରିବୁ ନାହିଁ।
ହେ ଅଗ୍ରଜ, ଆପଣଙ୍କର କଣ ହେଇଛି ଅଗ୍ରଜ? ଥରେ ବୁଝାଇ କୁହନ୍ତୁ ଅଗ୍ରଜ। କେଉଁ ବ୍ୟଥା ଭାଙ୍ଗିଦିଏ ତୁମ ମର୍ମାସ୍ଥଳ? ଦେଖି ତବ ନୟନରେ ଅଶ୍ରୁ ଏ ଦାସର ହୃଦୟ ହେଉଛି ବିଦୀର୍ଣ୍ଣ ଅଗ୍ରଜ।
ଲକ୍ଷ୍ମଣ,
ଏ ଦାସର ହୃଦୟ ହେଉଛି ବିଦୀର୍ଣ୍ଣ।
ତେବେ ଶୁଣ,
ଅଗ୍ରଜ,
ତେବେ ଶୁଣରେ ଲକ୍ଷ୍ମଣ, କହୁଅଛି ମୋ ଦୁଃଖର କାହାଣୀ।
କୁହନ୍ତୁ ଅଗ୍ରଜ।
ତୁ କର୍ଣ୍ଣ ଡେରି ଶୁଣ, ତୁ କର୍ଣ୍ଣ ଡେରି ଶୁଣ। ଆରେ ସାନ ଜମରା ଗତ ରାତ୍ରେ ପ୍ରଭୁ ଥିଲେ ଅଯୋଧ୍ୟାପୁର, ଆରେ ସାନୁ ଚାମରା। ରାଜପଥ ଦେଇ ଗଲି, କର୍ଣ୍ଣପାତ ଦେଇଥିଲି। ରାଜାଙ୍କ ସାଥିରେ ଯାଇ ହେଲି ଗାଜର, ଆରେ ସାନୁ ଚାମରା। ରାଜା ରାଜା କି ଦୁଇ କଳି ଲାଗିଥିଲେ ସେହି। ଶୁଣିବୁ ନା ଲକ୍ଷ୍ମଣ, କିପରି ମତେ କଟୁ ବାକ୍ୟ କହି ପରିହାସ କରୁଥିଲେ ଶୁଣିବୁ ନା? ସୀତାଙ୍କୁ ଚୋରାଇ ଦେଲା ସେ ଲଙ୍କେଶ୍ୱରା, ଆରେ ସାନୁ ଚାମରା।
ଚାଣ୍ଡ।